ନିଦକୁ ଚୋରାଇ ନିଏ ଚଇତାଳି ଯେମିତି, ଜାଣିନ କି, ଜାଣିନ କି, ଚୋରି ଚୋରି ଜାଣିନ କି ପ୍ରେମ ହୁଏ ଏମିତି।
ଏହି ସୁନ୍ଦର ଗୀତଟିରେ ଭାଉଜଙ୍କର ମୋର ବହୁତ ସାରା ଡ୍ୟାନ୍ସ କଲୁ, ଫୁଲ୍ ଏନ୍ଜୟ କଲୁ।
Hi, hello friends, good morning. ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓଟି ବହୁତ ହିଁ ଦମଦାର। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋ ଦେଇ କେମିତି ଭୂତ ହେଇକି ବସିଛି। କ'ଣ କରୁଥିଲ ଦେଇ?
କ'ଣ କରିବେ, ଆଜି ରାତିରେ ପିକନିକ୍ ଯିବା, ଫେସ୍ କେମିତି ଗ୍ଲୋ କରିବ, ତ ହିମାଲୟର ଟାନିଂ ରିମୁଭ୍ ଫେସ୍ ମାସ୍କଟେ ଲଗାଉଛି ଆଉ ଫେସ୍ଟା ଗ୍ଲୋ କରିବ ବୋଲି।
ମାସ୍କଟା ଲଗେଇଥିଲି, ଦେଖ।
ଅରେଞ୍ଜ ଟାନିଂ ରିମୁଭ୍ ଫେସ୍ ମାସ୍କଟା ଲଗେଇଥିଲି। ଦେଖନ୍ତୁ କେମିତି ସାପ କାତି ଭଳିଆ ମୋ ଫେସ୍ରୁ ସବୁ ବାହାରୁଛି। ବହୁତ ହିଁ ଗ୍ଲୋ ଆଉ କ୍ଲିନିଂ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଇନଷ୍ଟାଣ୍ଟ ଏଇଟା ମୁଁ କରେ, ଯେହେତୁ କୁଆଡ଼େ ଯିବାର ଥିଲେ ମୁଁ ଆଉ ମୋ ଭଉଣୀ ଏଇଟାକୁ ଇନଷ୍ଟାଣ୍ଟ କରିଦେଉ। ବହୁତ ହି ସୁନ୍ଦର ଲାଗେ, ଫେସ୍ଟା ପୁରା ଗ୍ଲୋ ଗ୍ଲୋ, କ୍ଲିନିଂ କ୍ଲିନିଂ ଲାଗେ।
ଆମେ ପୁରା ପିକନିକ୍ ଯିବା ପାଇଁ ପୁରା ଏକ୍ସାଇଟେଡ଼ ଅଛୁ। ସମସ୍ତେ ଆମେ ରେଡ଼ି ହେଇସାରିଲୁଣି। ଏବେ ବୋଧେ ପ୍ରାୟ ଟାଇମ୍ ହେଇଯାଇଛି ଗୋଟେ ଟାଇମ୍। ତ ଦେଖନ୍ତୁ, ଗୋଟେ ରାତିରୁ ଆମେ ସମସ୍ତେ ରେଡ଼ି ହେଉଛୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାଉଜ, ଭାଉଜଙ୍କ ଫାଇନାଲି ଲୁକ୍ଟା ଟିକେ ଦେଖନ୍ତୁ। ଆଉ ସମସ୍ତେ ବହୁତ ସାରା ଖୁସି ଅଛୁ। ଆଜି ସମସ୍ତେ ପୁରା ଫୁଲ୍ ମସ୍ତି ଏନ୍ଜୟ କରିବୁ। ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ।
ପାଟିର ମୂଷା ବଜିବ। ବର୍ତ୍ତମାନ ଆହୁରି ଅଧଘଣ୍ଟା ଶୋଇ।
ବନ୍ଦାଣ ଥାଳି ନେଇ ମତେ ବନ୍ଦେଇବୁ? ମତେ ବନ୍ଦେଇବା ଦରକାର ନାହିଁ। ଉଠୁ ଶୀଘ୍ର, ଡ୍ରାଇଭରକୁ ବନ୍ଦେଇ ଦେବୁ। ସେ କାହିଁକି ଲେଟ୍ କଲା?
ସିଏ ଲେଟ୍ କଲା, ଆମେ ସେଥିପାଇଁ ଶୋଇପଡ଼ିବୁ। ଆମେ ତମ ଭଳିଆ କାହିଁ ଏଠି ଡେଇଁବୁ ଉଠିକି?
ଉଠୁନୁ ବେବି କି ଉଠୁନୁ।
ଟୋଟାଲ ଗାଡ଼ି ଆସିବାର 15 ମିନିଟ୍ ପୂର୍ବରୁ ଉଠିବୁ।
ତମେ ବାହାରି ସାରିଲୁଣି ନା?
ହଁ।
ହଁ, ଧନ।
କୁଆଡେ ଗଲା?
ସାଙ୍ଗମାନଙ୍କୁ କିଛି କହ। ତାଙ୍କର ଫାଇନାଲ ଲୁକ୍ ଟା ଦେଖନ୍ତୁ। ଆଜ ଇୟରିଂ ଟା ଟିକେ ଦେଖିବା।
ସମସ୍ତେ ବାହାରି ସାରିଲେଣି, ମୋର ଫାଇନାଲ।
ପୁରା ଚୁଟି ଫୁଟି ଷ୍ଟ୍ରେଟନିଂ କରିକି ଲୋ ବାବା, ପୁରା ଆଜି ଛଇଲାଟା ଉଡେଇଲେ ଆଉ।
ଫାଇନାଲି ଆମେ ଏବେ ଶୋଇଛୁ, ଯାହା ହବ ଦେଖାଯିବ।
ତମେ ଉଠିବ ନା ଉଠିବନି?
ଟ୍ରାଭେଲର ଆସି ପହଞ୍ଚିଗଲାଣି। ଏବେ ସବୁ ଲୋଡ୍ କରିବୁ ଜିନିଷପତ୍ର।
ବକ୍ସ ନେଇ ଶୀଘ୍ର ଗାଡ଼ିରେ ଲୋଡ କର। ଚାଲ, ଫାଇନାଲି ଏବେ ବସରେ ବସିବା ନା ବସ୍?
ଟ୍ରାଭେଲରରେ ସବୁ ଜିନିଷ ଆମର ହାଣ୍ଡି, କଡ଼ା, ବକ୍ସ ସବୁ ଲୋଡ୍ କରା ସରିଲାଣି। ଏବେ ଦେଖନ୍ତୁ ଫାଇନାଲ।
ହାଇ ଫ୍ରେଣ୍ଡ ମାନେ, ଆମେ ଯାଉଛୁ ପୁରୀ।
ଗେଲୁ ଖୋଲଚିଆ ବନ୍ଦ କର।
ମାମନ।
ସୁନୁ ଭୁଲ କହିଦେଲା, ଆମେ ପୁରୀ ନୁହେଁ, ଆମେ କପିଳାସ ଯାଉଛୁ। ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କପିଳାସ ବୁଲିବା ପାଇଁ ଯାଉଛୁ।
ପହଞ୍ଚିଗଲୁ ସାଙ୍ଗମାନେ କପିଳାସ। ପ୍ରଥମେ ବାବାଙ୍କୁ ଦର୍ଶନ କରିନେବୁ, ତାପରେ ଆଉ ସବୁ ଭିଡ଼ିଓରେ ରୁହନ୍ତୁ, ଆମ ସହିତ ବି ଆପଣମାନେ ଏନ୍ଜୟ କରନ୍ତୁ। ସମସ୍ତେ ବହୁତ ସାରା କେମିତି ଲାଗୁଛି? ହନୁ ଏଇଠି ବା ହନୁ। ହନୁ କାହିଁ କହିଦିଅ। ହେଇ।
ମୁଁ ଧରିମି, ମୁଁ କାହିଁକି ଧରିମି?
ଏବେ ଭାଇ କେତେ? 1352 ପାହାଚ ନା? ଏବେ ସବୁ ପଦଯାତ୍ରା ଚାଲିବ ବାବାଙ୍କ ଦର୍ଶନ ପାଇଁ।
ମୁଁ ଆଗେ ଆଗେ ଚାଲିଛି, ସମସ୍ତେ ପଛେ ପଛେ ଆସୁଛନ୍ତି।
ଏବେ ଚାଲିଲୁ ବାବାଙ୍କ ଦର୍ଶନ ପାଇଁ। ସମସ୍ତେ ପଛରେ ଆସୁଛନ୍ତି, ମୁଁ ଚାଲିଲି। ଭାଉଜ, କେତେ ଖୁସି ଅଛ? ଚାଲ, ଏବେ ପାହାଚ ଚଢିବା ଚାଲ।
କେତେ ହେଲାଣି ମତେ? କେତେ ହେଲା ଏଠି? ତାପରେ ଗଣିବି।
ଏବେ
ଆହୁରି ହାର୍ଟ ଫେଲ୍ ହେଇଯିବ।
1352 ପାହାଚ, 1352 ପାହାଚ ଚଢୁଛୁ। ଷ୍ଟାର୍ଟ ହେଇଯାଇଛି ପଦଯାତ୍ରା ବାବା ଚନ୍ଦ୍ରଶେଖରଙ୍କ ପାଖକୁ। ଚାଲିଲୁ ସିଧା ଆଉ ସମସ୍ତେ ଯାଉଛୁ ଆଉ। ହଁ, ସରି, ପାହାଚ ଚଢ଼ିଲା ବେଳେ ଦୁଇ ସାଇଡ୍ର ଭ୍ୟୁ ପୁରା ମସ୍ତ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ମୁଁ କିନ୍ତୁ ବହୁତ ଏକ୍ସାଇଟେଡ଼ ଅଛି। କପିଳାସ ମୋର ଫାର୍ଷ୍ଟ ଟାଇମ୍। ମାଲା ବୋଧେ 105 ଚଢ଼ିକି ମୁଁ ମୋ ନିଶ୍ୱାସ ଫୁଲିବାର ଲାଗିଲାଣି। ବାବାଙ୍କ କୃପା। ଆଉ ଦେଖନ୍ତୁ, ଆମ ବାବା ଚାଲିଛି। ସେ କହିଲା ମୁଁ ଚଢ଼ିବି ପାହାଚ। ଡେଇଁ ଡେଇଁକି ପଳାଉଛି ଖୁସି ମନରେ। ହେ ପ୍ରଭୁ ବାବା, 1352 ପାହାଚ ଦେଖାଯାଉ କେତେବେଳେ ବାହାର ହେଉଛି। ଚିକୁ ଏଠି ରେଷ୍ଟ କଲେଣି ଆସିକି। ଧନ ମା ବନ ଦୁର୍ଗା ଅଛନ୍ତି ପାହାଚ ଚଢ଼ିଲା ମଝିରେ। ତ ସୁନ୍ଦର ଭାବେ ଝରଣା କୁଳୁ କୁଳୁ ପାଣି ଆସୁଛି। ଏଠି ଦୀପ ମଧ୍ୟ ଦିଆଯାଇଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, କପିଳାସର ପାହାଚ ଚଢ଼ିଲା ବେଳେ। Wow, nice. ଏଇଠି ଆମର ସବୁ ମୋ ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ମସ୍ତ ମସ୍ତ ବ୍ୟାକଗ୍ରାଉଣ୍ଡ ଅଛି ନା, ସେଥିପାଇଁ।
ଛୁଆ, ତମେ ସବୁ ଫଟୋ ଉଠାଉନା।
କପିଳାସ ଗୋଟେ ବହୁତ ହିଁ ନାଇସ୍ ପ୍ଲେସ୍। ଆଉ ଠାକୁରଙ୍କ
ତୁ କ'ଣ ଖାଇଥାନ୍ତୁ କି? କ'ଣ ଖାଇଥାନ୍ତୁ କି?
ହବାମହେ। ଓಂ ଗଣେଶାମ୍ବିକା ନମଃ। ନମୋ ଗଣେଶ।
ବହୁତ ହିଁ କଷ୍ଟ ହେଉଥିଲା ପାହାଚ ଚଢ଼ିଲା ବେଳେ। ବାକି ମଝିରେ ମଝିରେ ବାବା ହନୁମାନଜୀ ସମସ୍ତେ ତାଙ୍କୁ ଦେଖି ଦେଖିକା, ତାଙ୍କ ଦର୍ଶନ କରି କରିକା, ଆମେ ପୂଜା କରି କରିକା ଯାଉଥିଲୁ। ଆଉ ପାହାଚ ବି ଚଢ଼ୁଥିଲୁ। ଟିକେ ଟିକେ ପାଣି, କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପିଇ ପିଇ ଯାଉଥିଲୁ, ନହେଲେ ଯାଇ ହେଉନଥିଲା, ତଣ୍ଟି ପୁରା ଶୁଖି ଯାଉଥିଲା। ବାବା ତଳୁ କ'ଣ ଦେଖନ୍ତୁ କେତେ ଆମେ ବାବା କେତେ ଉପରେ ଅଛନ୍ତି। ଆଉ ଏଇଠି ବହୁତ ହିଁ ମାନେ ଭଲ ଲାଗୁଥିଲା, କଷ୍ଟ ବି ଟିକେ ହେଉଥିଲା ପାହାଚ ଚଢ଼ିବା ପାଇଁ। ତାପରେ ସମସ୍ତେ ଯେତେ ସାରା ଯାତ୍ରୀ ଥିଲେ, ସମସ୍ତେ ବସି ବସି ରେଷ୍ଟ କରି କରି ପାହାଚ ଚଢ଼ୁଥିଲେ। ବହୁତ ସାରା ପେନ୍ ମାନେ କରୁଥିଲା ଗୋଡ଼, ବାକି ଭାରି ବି ମନରେ ଗୋଟେ ଇଚ୍ଛା ଥିଲା ବାବାଙ୍କ ଦର୍ଶନ ପାଇଁ। ଫାଇନାଲି ଆସିକି ଆମେ ଏବେ ପହଞ୍ଚିଗଲୁ ବାବା କପିଳାସଙ୍କ ପୀଠରେ। ପୁରା ଉପରେ ଆସି ପହଞ୍ଚିଗଲୁ। ପାହାଚ ବି ଆମର ଶେଷ ହେଇଗଲା।
ଏଠି ଫାଇନାଲି ଆସିଗଲୁ। ଏଠି ଭୋଗ ବିକ୍ରି ହେଉଛି। କ'ଣ କହିବି, ଏଇଠି ଯେତେ ହନୁ ଥିଲେ ସମସ୍ତେ ଭୋଗ କିଣିଲେ। ଏଠି ଭୋଗ ଟିକେ ରେଟ୍ ଅଛି। ଫୁଲ ମଧ୍ୟ ଯେଉଁ କିଣିଲୁ ସବୁ ଭୋଗ, ମା ହନୁ ସବୁ କଦଳୀ ଛଡ଼େଇକି ଖାଇଦେଲେ। ବାକି ମୁଁ ଯେଉଁ କଦଳୀ କିଣିଥିଲି, ତାକୁ ମୋ ଭାଇ କହିଲେ ବ୍ୟାଗରେ, ମୁଁ ଯେଉଁ ବ୍ୟାଗ୍ ଭେନିଟ୍ଟା ଧରିଥିଲି, ସେଇଥିରେ ପୂରେଇକି ବାବାଙ୍କ ପାଖକୁ ନେଇଗଲି। ଭେନିଟ୍ରେ କଦଳୀ ନେଲି ଆଉ ହନୁ ମୋଠୁ ଛଡ଼େଇକି ଖାଇପାରିଲେନି। ବାକି ଆମ ଘରର ସମସ୍ତଙ୍କଠୁ କଦଳୀ, ଖାଲି ଘରର ନୁହେଁ, ଯେତେ ସାରା ବାବାଙ୍କ ଭକ୍ତ ଥିଲେ, କେହି ବି କଦଳୀ ଭୋଗ କରିପାରିନାହାନ୍ତି। ଯିଏ ଯେଉଁଠି ବି ଲୁଚେଇଲେ, ସମସ୍ତଙ୍କ କଦଳୀ ଛଡ଼େଇକି ସବୁ ହନୁମାନେ ଖାଇଦେଉଥିଲେ। ତ ଏଇଠି ଦେଖନ୍ତୁ ବାବା କପିଳାସଙ୍କ ମନ୍ଦିର, ତାଙ୍କ ପୀଠ କେତେ ସୁନ୍ଦର ହେଇଛି। ଚାରିଆଡ଼େ ଲୋକ ହିଁ ଲୋକ। ଫାଇନାଲି ମୁଁ ଗୋଟେ ଦୀପ ଜଳେଇଦେଲି ବାବାଙ୍କ ପାଖରେ। ଦୀପ ଜଳେଇ ତାଙ୍କୁ ଟିକେ ପୂଜା କରିଦେଲି। ଏଇଠି ଆମର ସମସ୍ତେ ଏଇଠି ବାହାରେ, ବାବାଙ୍କ ପାଖରେ ତ ଦୀପ ଜଳାଉନି, ବାହାରେ ଦୀପ ଜଳା ହେଉଛି। ତାପରେ ଏବେ ଆମେ ଲାଇନ୍ରେ ଯାଇକି ଛିଡ଼ା ହେବୁ। ସେପଟେ ଲାଇନ୍ କରାହେଇଛି ପୁରାପୁରି। ତ ଆମେ ଜଲ୍ଦି ଆସିକି ପହଞ୍ଚି ଯାଇଛୁ, ତ ସେଥିପାଇଁ ଏଇ ଲାଇନ୍ ବେଶୀ ମାନେ ହେଇଯିବ ବୋଲିକା ଜାମ୍ ହେଇଯିବ। ଦେଖନ୍ତୁ କେତେ ଏବେ ବି କେତେ ସାରା ଲମ୍ବା ଲାଇନ୍ ହେଇଯାଇଛି। ଆମେ ପହଞ୍ଚି ଯାଇଛୁ 9ଟା ସୁଦ୍ଧା, ଫିର୍ ବି ଏତେ କେତେ ଲମ୍ବା ଲାଇନ୍। ତ ଫାଇନାଲି ଆସିକି ଦେଖନ୍ତୁ, ଆମେ ଏବେ ଲାଇନ୍ରେ ଛିଡ଼ା ହେଇଛୁ, କାହିଁକିନା ଏବେ ଭକ୍ତମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ବାବାଙ୍କର ଅନ୍ନ ଭୋଗ ଲାଗି ହେଉଛି, ତ ସେଥିପାଇଁ ଏବେ ବନ୍ଦ ଅଛି। ବାବାଙ୍କର ଗେଟ୍ ବନ୍ଦ କରିକି ବାବାଙ୍କ ପାଖରେ ଭୋଗ ଲାଗୁଛି। ଫାଇନାଲି ଏଇଠି ଦେଖନ୍ତୁ
କେମିତି ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି। ମୁଁ ମଧ୍ୟ ଏଇଠି, ମାମୁନ୍ ତା ବାବା ମଧ୍ୟ ଲାଇନ୍ରେ ଛିଡ଼ା ହେଇଛନ୍ତି। ସମସ୍ତେ ବାବାଙ୍କୁ ଦର୍ଶନ କରିବା ପାଇଁ ପୁରା ଇଚ୍ଛୁକରେ ବହୁତ ଉତ୍କଣ୍ଠା ସହିତ ଅପେକ୍ଷା କରିଛୁ ଆମେ ସମସ୍ତେ। ମୋର ତ କପିଳାସ ଫାର୍ଷ୍ଟ ଟାଇମ୍, ମୋତେ ବହୁତ ହିଁ ଖୁସି ଲାଗୁଥିଲା। ଅବଶ୍ୟ ବାବାଙ୍କ ପାଖକୁ ଆସିବାଟା ଟିକେ କଷ୍ଟ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ତାଙ୍କର ପାଦୁକା ପାଣି ଝରୁଛି। ଫାଇନାଲି ଆମେ ଏବେ କପିଳାସରେ ଦର୍ଶନ କରି ଆସି ଗାଡ଼ିରେ ବସିଲୁ, ସପ୍ତଶଯ୍ୟାକୁ ଚାଲିଲୁ। ଦେଖନ୍ତୁ, ଏଇ ଯେଉଁ କପିଳାସରୁ ଚଢ଼ିକି ଯାଇଥିଲୁ ପାହାଚ, ବାକି ଆମେ ଫେରିଲୁ ଯେତେବେଳେ
କପିଳେଶ୍ୱରରୁ ବୁଲିକି ଆସିକି ସପ୍ତଶଯ୍ୟାରେ ଏବେ ଆମର ଫିଷ୍ଟ ହବ। ତ ଆଗକୁ ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ ବି। ଆଉ
ହେଇଗଲା।
ସମସ୍ତେ ଏବେ ଓହ୍ଲେଇଲୁ, ଫିଷ୍ଟ କରିବୁ। ଆଉ ସପ୍ତଶଯ୍ୟାରେ ଆସିକି ପହଞ୍ଚି ଯାଇଛୁ। ଭାଉଜ, କେମିତି ଲାଗୁଛି? ବହୁତ ହି ବଢ଼ିଆ ନା? ତ ଏବେ ବୁଲାବୁଲି କରିମୁ। ଏଇଠି ଫିଷ୍ଟ ବି ହବ, ରୋଷେଇବାସ। ଏଠି କ'ଣ ଆମର ଅଁଳା ବିକ୍ରି ହେଉଛି।
ସପ୍ତଶଯ୍ୟା ଜାଗାଟା ବି ଗୋଟେ ପାହାଡ଼ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ସେଇଟା। ଏଇଠି ଆମର ମା ଜେନା ଦେବୀ ଅବସ୍ଥିତ। ତ ବହୁତ ହିଁ ତାଙ୍କୁ ନାଁ ଡାକ କହୁଛନ୍ତି। ଏଇଠି ସମସ୍ତେ ଦର୍ଶନ ମଧ୍ୟ କରୁଛନ୍ତି। ମୁଁ ମଧ୍ୟ ଦର୍ଶନ କଲି ମାଆଙ୍କୁ। ଦର୍ଶନ କରିଲା ପରେ ଯାଇକି ଏବେ ଆମର ରୋଷେଇବାସ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଫାଇନାଲି କେତେ ସୁନ୍ଦର ଜାଗା। ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖାଉଛି। ବହୁତ ହି ଫିଷ୍ଟ କରିବା ପାଇଁ ଏଇଟା ଗୋଟେ ବହୁତ ହି ସୁନ୍ଦର ଉପଯୋଗୀଟେ, ମାନେ ବଢ଼ିଆ, ମାନେ ସମସ୍ତଙ୍କ ପାଇଁ ପୁରା ସୁଇଟେବୁଲ୍। ଏଇଠି ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆମକୁ ତ ବହୁତ ହିଁ ଭଲ ଲାଗିଲା। ଭାଇ ଏଇ ଜାଗାଟା ଚୁଜ୍ କରିଥିଲେ। ବାକି ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇଠି ଆମର ବକ୍ସ ବାଜୁଛି ବୋଲି ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ଏଇଠି ମାନେ ରେଡ଼ି, ମାନେ ପ୍ରିପାରେସନ୍ ଚାଲିଛି ରୋଷେଇ ପାଇଁ। ତ ଏଇଠି ସମସ୍ତେ ପୁରା ମଜାମସ୍ତିରେ ମାନେ ମାତି ଯାଇଛନ୍ତି। ଏଇ ଦେଖନ୍ତୁ, ଭାଇ ଆମର ହାଏ କରିଦେଲେଣି ପିଆଜ କାଟୁ କାଟୁ। ଏପଟେ ଆମର ଚିକେନ୍ ଗୋଳା ଗଲାଣି। ଆମର କର୍ଣ୍ଣଫ୍ଲାୱାର ସହିତ ସବୁ ମାନେ ଗୋଳା ଗୋଳି ହେଉଛି, ପକୋଡ଼ା ହେବ। ତ ଫାଷ୍ଟ ଟାଇମ୍ ଫାଷ୍ଟ ଚିକେନ୍ ପକୋଡ଼ା ହେଲା। ଏଇଠି ମାମୁନ୍ଦା ବାବା ଚିକେନ୍ ପକୋଡ଼ା କରୁଛନ୍ତି। ଆମର ମିସ୍ତ୍ରୀ ଆସିଥିଲା ରୋଷେଇ କରିବା ପାଇଁ, ବାକି ସେ ଟିକେ ଖୁସି ହେଇ ଯାଇକି ଚିକେନ୍ ପକୋଡ଼ା କରୁଛନ୍ତି। ଏଇଠି ଭାଉଜଙ୍କର ମୋର ପୁରା ଏନ୍ଜୟ କଲୁ, ନାଚିଲୁ। ତ ଏଇଠି ଦେଖନ୍ତୁ, ଚିକେନ୍ ପକୋଡ଼ା ଦେଖନ୍ତୁ କେମିତି ହେଇକି ବାହାରି ସାରିଲାଣି। ଆମେ ସବୁ ଏବେ ଚିକେନ୍ ପକୋଡ଼ା ଖାଇଦେବୁ ଫାଷ୍ଟ, ତାପରେ ଯାଇକି ମଟନ୍, ଭାତ, ସାଲାଡ଼, ପାମ୍ପଡ଼ ଏସବୁ ରୋଷେଇ ହେବ। ତ ଏବେ ଫାଇନାଲି ଆମେ ଚିକେନ୍ ପକୋଡ଼ା ଖାଇକି ପୁରା ଚିକେନ୍ ପକୋଡ଼ାର ଭରପୁର ମଜା ନେଉଛୁ। ଏ ଦେଖନ୍ତୁ, ମଟନ୍ଟା କେମିତି ହେଇ ଅଧା ଅଧି ହେଇଗଲାଣି। ମିସ୍ତ୍ରୀ ବାବୁ କରୁଛନ୍ତି ଏଇଠି। ଆମର ଭାଇ ବି ଟିକେ ଚିକେନ୍ ପକୋଡ଼ା ଆସିକି ଛାଣୁଛନ୍ତି, କାରଣ ମିସ୍ତ୍ରୀ ସେପଟେ ମଟନ୍ କରୁଛନ୍ତି। ତ ଏବେ ଫାଇନାଲି ଆମେ ପାହାଡ଼ ଉପରକୁ ଯିବୁ ବୋଲି ଭାବିଛୁ, ଯାଉଛୁ। ହେଲେ ଯେତେବେଳେ କପିଳାସ ପାହାଚ ଚଢ଼ିକି ଏତେ ଗୋଡ଼ ବଥା ହେଇଯାଇଛି, ବାକି ଆମେ ଆଉ ଏ ପାହାଡ଼ ଉପରେ ଯାଇପାରିଲୁନି। ଏଇଠି ମୋ ବାବା, ମୋ ମାମା ଏଇଠି ଦେଖନ୍ତୁ କେତେ ଫଟୋ ଉଠାଉଛନ୍ତି। ଏଇ ପ୍ଲେସ୍ଟା ବହୁତ ହିଁ ସୁଇଟେବଲ୍। କେତେ ସାରା ଲୋକ ଦେଖନ୍ତୁ। ଆମେ ଯେଉଁ ଯାଇଥିଲୁ, ବହୁତ ମାନେ ଲୋକ ସମସ୍ତେ ଏଇଠି ଫିଷ୍ଟ କରିବା ପାଇଁ ଆସିଛନ୍ତି। କେତେ ସୁନ୍ଦର ଜାଗା ଏଇଠି ଦେଖନ୍ତୁ, ଭାରି ବଢ଼ିଆ ଲାଗୁଛି। ପ୍ଲେସ୍ଟା ବହୁତ ହିଁ ବଢ଼ିଆ। ତ ଫିଷ୍ଟ କରିବା ପାଇଁ, ବୁଲାବୁଲି କରିବା ପାଇଁ ଏଠି ସ୍କୁଲ ଛୁଆ ମଧ୍ୟ ଆସିଛନ୍ତି ବୁଲାବୁଲି କରିବା ପାଇଁ। ବହୁତ ସାରା ଏନ୍ଜୟ କରୁଛନ୍ତି ସମସ୍ତେ। ଆମେ ବି ତା ସହିତ। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ବୁଲାବୁଲି ମୋତେ ବହୁତ ହିଁ ଭଲ ଲାଗେ। ସପ୍ତଶଯ୍ୟା ରୋଷେଇବାସ କରିକି ଖାଇବା ପାଇଁ ବହୁତ ହି ଗୋଟେ ସୁଇଟେବଲ୍ ପ୍ଲେସ୍। ଦେଖନ୍ତୁ, ମୁଁ ବୁଲେଇ ବୁଲେଇ ଦେଖାଉଛି କେତେ ସୁନ୍ଦର ପ୍ଲେସ୍ ଆଉ ବହୁତ ବହୁତ ବଡ଼ ମଧ୍ୟ, କେତେ ବଡ଼ ଦେଖନ୍ତୁ, ବଢ଼ିଆ। ଏଇଠି ଆମ ବିକି ପୁରା ନାଚିକି ଉଡ଼େଇ ଦେଲାଣି। ଏଇଠି ଭାଉଜ ମଧ୍ୟ ଟିକେ ଟିକେ ନାଚୁଛନ୍ତି। ଗୀତ ଏଠି ଚାଲିଛି। ତାର ଭୂଗୋଳରେ 100 ରହୁଥିଲା, ଗଣିତରେ ମୋର ମାନେ ଯେଉଁଦିନ ତୋ ସହ ଦେଖା ହେଲା, ମୋର ସବୁ ଅଙ୍କ ଭୁଲ ହେଇଗଲା। ଏଇ ଗୀତରେ ଆମେ ନଣନ୍ଦ ଭାଉଜ ପୁରା ନାଚିଲୁ, ଟିକେ ମଜାମସ୍ତି କଲୁ, ଭାରି ବଢ଼ିଆ ଲାଗିଲା। ତ ସମସ୍ତେ ଏଇଠି ଫୁଲ୍ ଏନ୍ଜୟ କରୁଛନ୍ତି। ତାପରେ ସେତିକି ଭିତରେ ଆମର ମଟନ୍, ଭାତ ସବୁ ରେଡ଼ି ହେଇଗଲା।
ତ ଏଇଠି ଦେଖନ୍ତୁ, ଏବେ ଭାଇ ସମସ୍ତେ ପୋଜ୍ ନେଉଛନ୍ତି ଡାନ୍ସ କରିବା ପାଇଁ। ବାକି ସମସ୍ତଙ୍କୁ କେହି ବି ଟିକେ ନାଚି ପାରୁନାହାନ୍ତି ଭଲସେ ସମସ୍ତେ। ଏଇଠି ଦେଖନ୍ତୁ, ଟାୟାର୍ଡ଼ ବି ହେଇଯାଇଛନ୍ତି ନା। ଫାଇନାଲି ଏବେ ମଟନ୍ ଭାତ ହେଇସାରିଲାଣି, ଏବେ ଆମେ ଖାଉଛୁ। ଖାଇସାରିଲା ପରେ ଫାଇନାଲି ଦେଖନ୍ତୁ, ପିକନିକ୍ ଆମର ଶେଷ ହେଇଗଲା। ଏବେ ଗାଡ଼ିରେ ଲୋଡ଼୍ କଲୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା।